ତମ ଟିକେ ଆଗକୁ ପଳେଇ ଆସନ୍ତୁ।
ବାସ୍, ଆଉ କି ଦରକାର?
ପୁଲିସ ଗୋଟେ ବଡ଼ ଧରଣର ଜବ୍ ସ୍କାମ୍ ରାକେଟକୁ ବଷ୍ଟ କରିବା ସଫଳ ହେଇଛି। ଏହି ବାବଦରେ ଆମେ ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଏମାନଙ୍କ ଯିଏ ମୁଖ୍ୟ ସରଗନା ଯିଏ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡି ଏଇଆ ରହୁଥିଲା କି ସେ ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ଯେଉଁ ଆକ୍ସେସରିଜ୍ ଅଛନ୍ତି କ୍ରାଇମ୍ରେ, ସେମାନଙ୍କୁ ୟୁଜ୍ କରିକି ସେମାନଙ୍କୁ ଜବ୍ର ପ୍ରଲୋଭନ ଦେଇକି ବିଭିନ୍ନ ସ୍ଥାନରେ, ଯେମିତିକି project assistant and district coordinator Poshan Abhiyan, community organiser Mayurbhanj forest department, panchayat executive officer, junior assistant in Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ତାଙ୍କୁ ଚାକିରି ଦେବେ କହିକି ଏଇ ଟାଇପ୍ର ସେ ଯେଉଁ ଫେକ୍ ଜବ୍ ସ୍କାମ୍ଟି ଚଲେଇଥିଲେ। ଏଥିରେ ସେ ମଲ୍ଟିପଲ୍ ଲେଭେଲ୍ସରେ ଏଇଟା ସ୍କାମ୍ଟାକୁ କରୁଥିଲେ। ଯେଉଁ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଲା ପରେ ସେ ତାଙ୍କୁ ଆଗ ପ୍ରି ଇଣ୍ଟରଭ୍ୟୁ ତାଙ୍କଠୁ କିଛିଟା ଟଙ୍କା, ମୋଟା ଅଙ୍କର ଟଙ୍କା ନେଉଥିଲେ। ତାପରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ ବି ସେ ମଧ୍ୟ କଣ୍ଡକ୍ଟ କରୁଥିଲେ, ଯେଉଁଟାକି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଫିସିଆଲ ସ୍ପେସେସରେ, ଯେମିତିକି ଏଇଟା ପୁରା ସତ ଇଣ୍ଟରଭ୍ୟୁ ଲାଗିବ, ସେଇଭଳିଆ ସେ ତାକୁ କଣ୍ଡକ୍ଟ କରୁଥିଲେ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ ବିଫୋର ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟରଟି ଦେଉଥିଲେ, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ କ୍ରିଏଟ୍ କରୁଥିଲେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଲୋଗୋ ଯେଉଁଟାକି ଫେକ୍ ଅଛି, ସେଟାକୁ ବ୍ୟବହାର କରୁଥିଲେ ଆଣ୍ଡ ଆପଏଣ୍ଟମେଣ୍ଟ ଲେଟର ଦେଉଥିଲେ ଆଉ ତାପରେ ଅଗେନ୍ ମୋଟା ଅଙ୍କର ପଇସା ନେଉଥିଲେ। ଏହି ବାବଦରେ ଆମର ପାଖାପାଖି, as far as the investigation right now, ପାଖାପାଖି 100ଟି ଲୋକ ଏଥିରେ ଆମର ଏଫେକ୍ଟ ହେଇଛନ୍ତି, ଯେଉଁମାନେ କି ଏଇଭଳିଆ ସ୍କାମ୍ରେ ପଡ଼ିଛନ୍ତି। ପାଖାପାଖି ଇଚ୍ ପର୍ସନଠୁ 80,000ରୁ ଆରମ୍ଭ କରିକି 1.5 ଲାକ୍ସ ଯାକେ ଆମାଉଣ୍ଟ ସେମାନେ ନେଇଛନ୍ତି। ଏଇ ଏଣ୍ଟାୟାର ସ୍କାମ୍ଟା ପାଖାପାଖି 1 କ୍ରୋଡ଼ର ସ୍କାମ୍ ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ୍ ଅଛି, ସେତିକି ଯାକେ ଆମେ ପହଞ୍ଚି ପାରିଛୁ। ଏଇ ବାବଦରେ ଆମେ ଯେଉଁ ୫ ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ ଅଲରେଡ଼ି। ତାପରେ ଆମେ ଏଥିରେ ତାଙ୍କର ଯେଉଁ ପ୍ରପର୍ଟି ଅଛି, ସେଇଟା ଆମେ ବର୍ତ୍ତମାନ ଏବେ ସିଜ୍ କରୁଛୁ। ତାଙ୍କ ପାଖରୁ ପାଖାପାଖି 3 ଲାକ୍ସର କ୍ୟାଶ୍, 10.5 ଲାକ୍ସର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଯେଉଁ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ତାର 80 ଲାକ୍ସର ରହୁଛି, ଏଇଟା ଆମର ସିଜ୍ କରାଯାଇଛି। ତା ବାଦ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ମଲ୍ଟିପଲ୍ ଆକାଉଣ୍ଟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ସବୁତକ ବ୍ୟାଙ୍କ ଆକାଉଣ୍ଟ ଆମେ ବର୍ତ୍ତମାନ ପାଖାପାଖି 10ଟି ବ୍ୟାଙ୍କର ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ତାଙ୍କ ଯେଉଁ ଆମାଉଣ୍ଟ ଅଛି, ସେଟା ଫ୍ରିଜ୍ କରିଦିଆଯାଇଛି। 28 lakhs existing in the bank accounts has already been freezed. ଆଉ ଏଥିରେ ଆମେ the investigation is still continuing. ଆମେ ଆଶା କରୁଛୁ କି ଅନ୍ୟ ଲୋକମାନେ ଯେଉଁମାନେ ବି ଏଥିରେ ଭୁକ୍ତଭୋଗୀ ହେଇଛନ୍ତି, ସେମାନେ ଆଗକୁ ଆସିବେ, ଆମକୁ ଇନଫର୍ମେସନ୍ ଦେବେ, ଆମେ
ଏଇ ଲୋକଙ୍କର ଘର କୋଉଠି ଆଉ ସେମାନେ କେମିତି ଚଲେଇଥିଲେ? ଲୋକମାନଙ୍କର ବିଶ୍ୱାସ ଭାଜନ କେମିତି ହଉଥିଲା ଯେ ହଁ, ଆମେ ଚାକିରି ଦେଇପାରିବୁ?
ଯେମିତି ମୁଁ କହିଲି କି ଏଇ ଯେଉଁମାନେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ସେମାନେ ଗୋଟେ ଆଡ୍ ପୋଷ୍ଟ କଲା ଭଳିଆ ଏଟାକୁ ପୋଷ୍ଟ କରୁଥିଲେ। ପୋଷ୍ଟ କଲା ପରେ ଯେଉଁମାନେ ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି, ସେମାନେ ତାଙ୍କ ସମ୍ପର୍କରେ ଆସୁଥିଲେ ଆଉ।